କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଭେଟିଲେ ସାଧୁ ସମାଜ। ଆୟୁଷ୍ମାନ ଭାରତ ଯୋଜନାରେ ସାଧୁସନ୍ଥଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି ସାଧୁମାନେ।
ପାଇଁ ଗୋଟେ ଇଏ ହବ, ପ୍ରୋବ୍ଲେମ ହବ ଯୋଉ ଅନଲାଇନ ପଞ୍ଜୀକରଣ।
ରାଜ୍ୟରେ 40,000ରୁ ଅଧିକ ସାଧୁସନ୍ଥ ରହିଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ସେମାନଙ୍କୁ ସାମିଲ କରାଗଲେ ସେମାନେ ଉପକୃତ ହେବେ ବୋଲି କହିଛନ୍ତି। ପୁରୀ ପ୍ରଶିକ୍ଷଣ ଶିବିରରେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସ୍ବାସ୍ଥ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସାମିଲ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଆବଶ୍ୟକ ପଡ଼ିଲେ କ୍ୟାମ୍ପ କରି ସେମାନଙ୍କୁ ସାମିଲ କରିବା ନେଇ ପ୍ରକ୍ରିୟା କରାଯିବ ବୋଲି କହିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ।
ଆଜ୍ଞା, ସାଧୁସନ୍ଥଙ୍କ ପାଇଁ ଗୋଟେ ଇଏ ହବ।
ଓଡ଼ିଶାର ସମଗ୍ର ସାଧୁସନ୍ଥଙ୍କ ପାଇଁ ଯେଉଁମାନେ ପ୍ରାୟ ଦୌଡ଼ିକି ଯାଇକି କିଛି କରିପାରୁନାହାନ୍ତି ଏବଂ ତାଙ୍କର କୌଣସି ସୁବିଧା ସହାୟତା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ସ୍ପେଶାଲି କେମିତି ଆୟୁଷ୍ମାନ ଭାରତ ଯୋଜନାରେ ସେମାନଙ୍କୁ ସାମିଲ କରାଯିବ, ସେ ମଧ୍ୟ ଆମକୁ ଆଶ୍ୱାସନ ଦେଲେ ଯେ ସାଧୁସନ୍ଥଙ୍କ ପାଇଁ ସ୍ପେଶାଲ କିଛି କ୍ରାଇଟେରିଆ କରିବେ, ଯାହାଦ୍ୱାରା ସେମାନେ ସବୁ ନିଜେ ଉପକୃତ ହୋଇପାରିବେ। କାରଣ ସାଧୁ ସନ୍ଥ ମଠ ମହନ୍ତମାନେ ସମସ୍ତ ସମ୍ପତ୍ତି ତାଙ୍କର ସେ ଝିଅଙ୍କ ନାଁରେ ରଖିଦେଇଛନ୍ତି, ତାଙ୍କ ନିଜ ନାଁରେ କିଛି ରଖୁନାହାନ୍ତି। ତେଣୁ ତାଙ୍କ ନିଜ ପାଇଁ ଯେଉଁ ଦରକାର, ଯେଉଁ କ୍ରାଇଟେରିଆ ଗୁଡ଼ା ତିଆରି ହେବା ଦରକାର, ସେ କ୍ରାଇଟେରିଆକୁ ଦେଖିକିରି ଆଖି ଆଗରେ ରଖିକିରି କେନ୍ଦ୍ରମନ୍ତ୍ରୀ ଆଶ୍ୱାସନ ଦେଇଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆଶ୍ୱାସନ ଦେଇଛନ୍ତି ଆମର ଦାବି ଗୁଡ଼ିକ।